ଆବେଦନ ପାଇଁ ଓକିଲଙ୍କୁ ନୋ ଏଣ୍ଟ୍ରି। ଏବେ କ୍ଲାଏଣ୍ଟଙ୍କୁ ନିଜେ ମାଗିବାକୁ ପଡ଼ିବ ତଥ୍ୟ। ତେବେ ଜାଣନ୍ତୁ କାହିଁକି ବଦଳିଲା ନିୟମ। ଜାନୁଆରୀ 2026ରେ କେନ୍ଦ୍ରୀୟ ସୂଚନା ଆୟୋଗ ବା ସିଆଇସି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟ ଅନୁଯାୟୀ ବର୍ତ୍ତମାନଠାରୁ ଓକିଲମାନେ ନିଜ କ୍ଲାଏଣ୍ଟଙ୍କ ତରଫରୁ ସୂଚନା ଅଧିକାର ଆଇନ ବା ଆରଟିଆଇ ବ୍ୟବହାର କରି ତଥ୍ୟ ମାଗିପାରିବେ ନାହିଁ। ସୂଚନା ଆୟୁକ୍ତ ସୁଧାରାଣୀ ରେଲାଙ୍ଗି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆରଟିଆଇ ଆଇନ ସ୍ୱଚ୍ଛତା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହାକୁ କୌଣସି ବୃତ୍ତିଗତ ହତିଆର ବା ପ୍ରଫେସନାଲ ଟୁଲ୍ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ତେବେ କାହିଁକି ହେଲା ଏଭଳି ନିଷ୍ପତ୍ତି? ସିଆଇସି ମାଡ୍ରାସ ହାଇକୋର୍ଟଙ୍କ ଏକ ପୁରୁଣା ରାୟକୁ ଆଧାର କରିଛନ୍ତି। ନିୟମ ଅନୁଯାୟୀ ଜଣେ ଓକିଲ ଜଣେ ସାଧାରଣ ନାଗରିକ ଭାବେ ନିଜ ପାଇଁ ତଥ୍ୟ ମାଗିପାରିବେ, କିନ୍ତୁ ନିଜ କ୍ଲାଏଣ୍ଟଙ୍କ ପ୍ରତିନିଧି ଭାବେ ନୁହେଁ। ଆୟୋଗଙ୍କ ମତରେ ଆରଟିଆଇର ଉଦ୍ଦେଶ୍ୟ ହେଲା ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ନାଗରିକଙ୍କୁ ସଶକ୍ତ କରିବା। ଏହାକୁ ବ୍ୟକ୍ତିଗତ ମାମଲା ଭାବେ ଲଢ଼ିବା ପାଇଁ ଏକ ରଣନୀତି ବା ଷ୍ଟ୍ରାଟେଜିକ୍ ଇନଷ୍ଟ୍ରୁମେଣ୍ଟ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଆଇନର ଅପବ୍ୟବହାର ହୋଇପାରେ। ତେବେ ଘଟଣାଟି କ'ଣ ଥିଲା, ଯେଉଁଥିପାଇଁ ଆରଟିଆଇ ନିୟମରେ ଏଭଳି ପରିବର୍ତ୍ତନ ଅଣାଯାଇଛି? ହରିୟାଣାର ଜବାହର ନବୋଦୟ ବିଦ୍ୟାଳୟର ଏକ ଚୁକ୍ତି ବିବାଦକୁ ନେଇ ଜଣେ ଓକିଲ ଆରଟିଆଇ ଆବେଦନ କରିଥିଲେ। କିନ୍ତୁ ସିଆଇସି ପ୍ରଶ୍ନ କରିଥିଲେ ଯେ ଯାହାର ଅସୁବିଧା ହୋଇଛି, ଅର୍ଥାତ୍ ସେହି କ୍ଲାଏଣ୍ଟ ନିଜେ କାହିଁକି ଆରଟିଆଇ ଫାଇଲ୍ କଲେ ନାହିଁ? ଏହା ସହିତ ସିଆଇସି କିଛି ତଥ୍ୟ ଦେବାକୁ ମନା କରିଦେଇଛନ୍ତି, କାରଣ କିଛି ରେକର୍ଡ ନିଆଁରେ ନଷ୍ଟ ହୋଇଯାଇଥିଲା ଏବଂ ଅନ୍ୟ କିଛି ତଥ୍ୟ ତୃତୀୟ ପକ୍ଷ ବା ଥାର୍ଡ ପାର୍ଟି ସୂଚନା ଥିବାରୁ ଆରଟିଆଇ ଆଇନ ଧାରା 8(1)(j) ଅନୁଯାୟୀ ତାହା ଗୋପନୀୟ ରଖାଯାଇଛି। ତେବେ ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି ତଥ୍ୟ ଦରକାର, ତେବେ ଓକିଲଙ୍କ ଜରିଆରେ ନୁହେଁ, ବରଂ ନିଜେ ନାଗରିକ ଭାବରେ ଆରଟିଆଇ ଆବେଦନ କରନ୍ତୁ। ରିପୋର୍ଟ ବିଡି।